ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ହିନ୍ଦୁ ଧର୍ମରେ ଦେବୀ ଦେବତାମାନଙ୍କୁ ପୂଜନୀୟ ବୋଲି ମାନିଥାଉ, ଯେଉଁଥିରେ ଶିବ, ରାମ, କୃଷ୍ଣ, ଦୁର୍ଗା, ଲକ୍ଷ୍ମୀ, ଗଣେଶ, ପାର୍ବତୀ, ହନୁମାନ ଆଦି ପ୍ରମୁଖ ଦେବତା ଅଟନ୍ତି। କିନ୍ତୁ ଏମାନଙ୍କ ମଧ୍ୟରୁ ହନୁମାନ ହିଁ ଏକମାତ୍ର ଏମିତି ଏକ ଦେବତା ଅଟନ୍ତି, ଯାହାର ପୂଜା କରିବା ଦ୍ୱାରା ପ୍ରାୟତଃ ସବୁ ଦେବତାମାନଙ୍କର ପୂଜା କରିବାର ଏକାଥରେ ଫଳ ମିଳିଯାଇଥାଏ। ହନୁମାନଙ୍କ ସାଧନା କଳିଯୁଗରେ ସବୁଠାରୁ ସରଳ ଓ ପ୍ରଭାବୀ ବୋଲି କୁହାଯାଇଥାଏ। ଅଞ୍ଜନୀ ପୁତ୍ର ହନୁମାନଙ୍କୁ ଅମରତ୍ୱର ବରଦାନ ମିଳିଛି। ଏହା ମଧ୍ୟ ମାନ୍ୟତା ରହିଛି ଯେ ସେ ଆଜି ବି ମଧ୍ୟ ଆମମାନଙ୍କ ପାଇଁ ଜୀବିତ ରହିଛନ୍ତି। ଜୀବନରେ ଶକ୍ତି ଓ ସୌଭାଗ୍ୟର ପ୍ରାପ୍ତି ପାଇଁ ପବନପୁତ୍ର ଶ୍ରୀ ହନୁମାନଙ୍କର ଉପାସନା ସବୁଠାରୁ ଫଳଦାୟୀ କାର୍ଯ୍ୟ ବୋଲି କୁହାଯାଇଥାଏ। ଶ୍ରୀ ହନୁମାନଜୀଙ୍କର ସମ୍ପୂର୍ଣ୍ଣ ଜୀବନ ସଂକଳ୍ପନ, ବୁଦ୍ଧି, ବଳ, ଉର୍ଜା, ଶୌର୍ଯ୍ୟ, ପରାକ୍ରମ, ସମର୍ପଣ ତଥା ଜୀବନରେ କୌଣସି କଠିନ ପରିସ୍ଥିତି ସହିତ ଲଢ଼ିବାର ଅଦ୍ଭୁତ ପ୍ରେରଣା ଦେଇଥାଏ। ହନୁମାନଜୀଙ୍କର ବିଧିବଦ୍ଧ ପୂଜା ଅର୍ଚ୍ଚନାର ମହତ୍ତ୍ୱ ଏଇଥିପାଇଁ ରହିଥାଏ ଯେ କାରଣ ତାଙ୍କର ଗଣନା ସମସ୍ତ ଦେବୀ ଦେବତାମାନଙ୍କ ମଧ୍ୟରେ କରାଯାଇଥାଏ। ସଙ୍କଟମୋଚନଙ୍କର ସଚ୍ଚା ଭକ୍ତି କରିବା ଦ୍ୱାରା ଜୀବନରେ ସଫଳତା ଲାଗି ରହିଥାଏ। ମାନ୍ୟତା ରହିଛି ଯେ ହନୁମାନଜୀଙ୍କର ଏହି ବିଶେଷ ମନ୍ତ୍ରର ସଦା ସଂକଳ୍ପନ କରିବା ଦ୍ୱାରା ଜୀବନରେ ସବୁକିଛି ମଙ୍ଗଳକାରୀ ହୋଇଥାଏ। ତେବେ ସେହି ମନ୍ତ୍ରଟି ହେଉଛି: ଓଁ ନମୋ ହନୁମତେ ରୁଦ୍ରାବତାରାୟ ବିଶ୍ୱରୂପାୟ ଅମିତ ବିକ୍ରମାୟ ପ୍ରକଟ ପରାକ୍ରମାୟ ମହାବଲାୟ ସୂର୍ଯ୍ୟ କୋଟି ସମପ୍ରଭାୟ ରାମଦୂତାୟ ସ୍ୱାହା। ଓଁ ହଂ ହନୁମତୟ ନମଃ। ତେବେ ବନ୍ଧୁଗଣ, ଏହି ମନ୍ତ୍ରଟିକୁ ପ୍ରତିଦିନ ଜପ କରିବା ଦରକାର। କିନ୍ତୁ ମନେ ରଖନ୍ତୁ ବନ୍ଧୁଗଣ, ଏହି ବିଶେଷ ମନ୍ତ୍ରର ସ୍ମରଣ କରିବା ସମୟରେ କିଛି ବିଶେଷ କଥାର ଧ୍ୟାନ ରଖିବା ଦରକାର। ପ୍ରତିଦିନ ସ୍ନାନ କରିସାରିଲା ପରେ ଶ୍ରୀ ହନୁମାନଙ୍କର ପଞ୍ଚୋପଚାର ପୂଜା କରନ୍ତୁ। ତେବେ ବନ୍ଧୁଗଣ, ଏହି ପଞ୍ଚୋପଚାରର ଅର୍ଥ ହେଉଛି ସିନ୍ଦୁର, ଗନ୍ଧ, ପୁଷ୍ପ, ଧୂପ, ଦୀପ ତଥା ନୈବେଦ୍ୟ ସହିତ ପୂଜା କରି ଶ୍ରୀ ହନୁମାନଙ୍କର ସ୍ମରଣ କରନ୍ତୁ। ଧୂପ, ଦୀପ ତଥା ଲାଲ ଆସନରେ ବସି ହନୁମାନଜୀଙ୍କର ବିଶେଷ ଏହି ମନ୍ତ୍ର ସ୍ମରଣ କରିବା ପରେ ନିଜର ସବୁ ମନସ୍କାମନା ଓ ନିଜର ସବୁ ଦୁଃଖକୁ ଖୋଲି କହିଦିଅନ୍ତୁ, ଯାହା ବି ଆପଣଙ୍କର ନିବାରଣ କରିବାକୁ ଚାହୁଁଛନ୍ତି। ହଁ ବନ୍ଧୁଗଣ, ଏହା କଲେ ଆପଣଙ୍କୁ ବହୁତ ଶୀଘ୍ର ଶୁଭ ଫଳର ପ୍ରାପ୍ତି ହେବ, ଘରକୁ ଧନ ମାଡ଼ି ଆସିବ। ଏହା ସହିତ ମଧ୍ୟ ଜୀବନରେ ସୁଖ ଶାନ୍ତିର ପ୍ରାପ୍ତି ହେବ। ଏମିତି ଅନେକ କମେଣ୍ଟ ଆମକୁ ଆସୁଛି ଯେ ଆମ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି, ଆମ ବେଳେ ଦୁଃଖ ଲାଗି ରହୁଛି, ଆମର କେଉଁଥିରେ ଉନ୍ନତି ହେଇପାରୁନି, ଆମେ ସବୁଥିରେ ଫେଲ୍ ହେଉଛୁ, ଫେଲୁଅର୍ ହେଉଛୁ। ଏମିତି ଅନେକ ଅନେକ କମେଣ୍ଟ ଆସି ଆମ ପାଖରେ ପହଞ୍ଚୁଛି। କିନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଏହି ଉପାୟକୁ ନିଶ୍ଚିନ୍ତ ଭାବରେ ଥରେ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଘରେ ଧନର ବର୍ଷା ନିଶ୍ଚିନ୍ତ ଭାବରେ ହେବ। ଆପଣଙ୍କ ଘରେ ସୁଖ ମାଡ଼ି ଆସିବ, ସୁଖର ଲହରୀ ଖେଳିଯିବ, ହସ ଖୁସିର ମାହୋଲ ଲାଗି ରହିବ। ତେବେ ବନ୍ଧୁଗଣ, ଯଦି ଆପଣମାନେ ବି ମଧ୍ୟ ପ୍ରଭୁ ବଜରଙ୍ଗବଲୀଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟରେ ଜୟ ପ୍ରଭୁ ବଜରଙ୍ଗବଲୀ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ ତ ନିଶ୍ଚିନ୍ତ କରିବେ। ଏହା ସହିତ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର ନିଶ୍ଚିନ୍ତ ଭାବରେ କରିଦିଅନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ବଜରଙ୍ଗବଲୀ।